ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ଲାଲ ପିମ୍ପୁଡ଼ି ଆତଙ୍କ। ଲୋକେ ପୁରା ଅତିଷ୍ଠ ହୋଇପଡ଼ିଲେଣି। 8 ମାସ ତଳେ ଗାଁରେ ଏହି ପିମ୍ପୁଡ଼ି ଦେଖାଗଲାଣି। ଚଳିତ ବର୍ଷ ବନ୍ୟା ପରେ ପାଗ ଶୁଖିଲା ହେବା ପରେ ଏହି ପିମ୍ପୁଡ଼ିଙ୍କର ସଂଖ୍ୟା ଏବଂ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି। ଘରଦ୍ୱାର, ବାଡ଼ି ବଗିଚା ଯୁଆଡ଼େ ଗଲେ ଖାଲି ପିମ୍ପୁଡ଼ି ହିଁ ପିମ୍ପୁଡ଼ି। ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ଲୋକଙ୍କର ଗୋଡ଼ ହାତ ଲାଲ ପଡ଼ିବା ସହିତ କୁଣ୍ଡେଇ ହୋଇ ଘା ହୋଇଯାଉଛି। ପିମ୍ପୁଡ଼ି ଦାଉରୁ ରକ୍ଷା ଲାଗି ଗ୍ୟାମାକ୍ସିନ୍ ସିଞ୍ଚନ ଲାଗି ଗ୍ରାମବାସୀ ଦାବି କରିଛନ୍ତି।
କାଁ ଭାଁ ଗୋଟେ ଗୋଟେ ଦେଖାଯାଉଥିଲେ 2 ମାସ ତଳେ, କିନ୍ତୁ ଗୋଟେ ହେଉଛି ବର୍ତ୍ତମାନ ନଈ ପାଣି ଠାରୁ ପ୍ରବଳ ଆକାରରେ ପିମ୍ପୁଡ଼ି ହେଇଛନ୍ତି, ଯେ କି ଘର ଭିତରେ ରହି ହେଉନି, ଖିଆ ପିଆ ଠାରୁ ଶୋଇବା ବି ହେଇପାରୁନି। ତାପରେ ଗୋଟେ ଅଛି ଦାଣ୍ଡ ଦ୍ୱାରେ ବସିପାରିବୁନି। ଏଇଭଳିଆ ଅବସ୍ଥାରେ ମାନେ ଗାଁକୁ ଲୋକ ଆସିବା ବି ଡରିଲଣି। ଆମେ ବି ଗାଁ ଛାଡ଼ିକିରି କୁଆଡ଼େ 8 ଦିନ 15 ଦିନ ଲେଖାଏଁ ବୁଲିକିରି ଆସୁଛୁ।
ଆମର 11 ନମ୍ବର ଚନ୍ଦ୍ରାପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ ପିମ୍ପୁଡ଼ିର ଆତଙ୍କ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏ ପିମ୍ପୁଡ଼ି ରାସ୍ତାଘାଟ, ଘରଦ୍ୱାର, ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଚାଲିକି ଲୋକମାନେ ଶୋଇ ବସି ବି ପାରୁନାହାନ୍ତି। ତଥାପି କିଛି ତ ମେଡ଼ିସିନ ତ କିଛି ପକାଇବା ପାଇଁ ଇଏ କରିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।